ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନରେ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଗାନ୍ଧିଜୀଙ୍କ ଆବିର୍ଭାବ। ଭିଡ଼ିଓକୁ ସମସ୍ତେ ଲାଇକ୍ କରିବ, ସେୟାର କରିବ, ଯେଉଁ ଯେଉଁ ଭିଡ଼ିଓ ଆବଶ୍ୟକ ହେବ, ଦରକାର ହେବ, କମେଣ୍ଟ କରିବ, ମୁଁ ସେଇ ବିଷୟରେ ଭିଡ଼ିଓ ବନେଇଦେବି। ଷ୍ଟାର୍ଟ କରିବା ଚାଲ ଭିଡ଼ିଓ। ପ୍ରଥମେ ଅଛି ଭାରତର ଅସହଯୋଗ ଆନ୍ଦୋଳନ ଓଡ଼ିଶାର ପ୍ରଭାବ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ କେଉଁ ଆନ୍ଦୋଳନର ମୂଳ ମନ୍ତ୍ର ଥିଲା? ତା ରାଇଟ୍ ଆନ୍ସର୍ ହେବ କ'ଣ? ଅସହଯୋଗ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ 1919 ମସିହା ନଭେମ୍ବର ମାସରେ ନିଖିଳ ଭାରତର ଖିଲାଫତ ସମ୍ମିଳନୀର ସଭାପତି ରୂପେ ନିର୍ବାଚିତ ହୋଇଥିଲେ? ତା ରାଇଟ୍ ଆନ୍ସର୍ କ'ଣ ନା ମହାତ୍ମା ଗାନ୍ଧୀ। 1919 ଭାରତ ଶାସନ ଆଇନ କେଉଁ ଆଇନର ରୂପରେଖ ଅଟେ? ମଣ୍ଟେଗୁ ଚେମ୍ସଫୋର୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ? କିଏ ନା ଭାଗୀରଥୀ ମହାପାତ୍ର। ଯାଇଥିଲେ ଓଡ଼ିଶାରୁ ନାଗପୁର ଅଧିବେଶନ 1920 ଯେଉଁ ହେଇଥିଲା, ସେଥିରେ ଯୋଗ ଦେଇକି ଆସିଥିଲେ ରିଟର୍ଣ୍ଣ କରିକି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ସ୍ୱରାଜ ମନ୍ଦିର। ନେକ୍ସଟ କ୍ୱେଶ୍ଚିନ୍, 1921 ମସିହାରେ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠି? ସରି, ମୁଁ ଭୁଲ କରିଥିଲି, 1921ରେ ନାଗପୁର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗୌରୀମୋହନ ଦାସ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ବାଲେଶ୍ୱରରେ। ହିନ୍ଦୁ ମୁସଲମାନଙ୍କୁ ଏକତ୍ର କରି ଜାତୀୟ ଆନ୍ଦୋଳନ ଦୃଢ଼ କରିବା ପାଇଁ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନକୁ ସମର୍ଥନ କରିଥିଲେ? ତା ରାଇଟ୍ ଆନ୍ସର୍ ହେବ କ'ଣ? ଅସହଯୋଗ। ନେକ୍ସଟ କ୍ୱେଶ୍ଚିନ୍ ଆମେ କହିବା, କାହାକୁ ମୁସଲିମ ଧର୍ମଗୁରୁ ବା ଖଲିଫା କୁହାଯାଉଥିଲା? ତୁର୍କୀର ସୁଲତାନକୁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, 1920 ଜୁନ୍ 9 ତାରିଖରେ କେଉଁଠାରେ ଏକ ସର୍ବଦଳୀୟ ବୈଠକ ଆୟୋଜନ କରାଯାଇଥିଲା? ତା ରାଇଟ୍ ଆନ୍ସର୍ ହେବ କ'ଣ? ଆହ୍ଲାବାଦରେ। ମୌଲାନା ଆବୁଲ କାଲାମ ଆଜାଦ କେବେ ମରଣୋତ୍ତର ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା? 1992ରେ। ଟିକେ ଟିକେ କଲର୍ଟା ଚେଞ୍ଜ କରିଦିଏ। ହେଲା। ଅସହଯୋଗ ଆନ୍ଦୋଳନ ଆରମ୍ଭ ଦିନ କେଉଁ ମହାନ ନେତାଙ୍କ ଦେହାନ୍ତ ହୋଇଥିଲା? ବାଲ ଗଙ୍ଗାଧର ତିଲକଙ୍କର। ନେକ୍ସଟ କ୍ୱେଶ୍ଚିନ୍, ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର କେବେ କାର୍ଯ୍ୟକାରୀ ହୋଇଥିଲା? 1919 ମସିହାରେ। କେଉଁଠାରେ ଗାନ୍ଧିଜୀ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତିର ଭାବେ ଗୃହୀତ ହୋଇଥିଲା? ତାର ରାଇଟ୍ ଆନ୍ସର କ'ଣ? 1920 କଲିକତାର କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନରେ, ଅହମ୍ମଦାବାଦରେ ଯେଉଁ ହୋଇଥିଲା। ଅସହଯୋଗ ଆନ୍ଦୋଳନ ସମୟରେ କେଉଁଟି ଏକ ଗଠନମୂଳକ କାର୍ଯ୍ୟକ୍ରମ ଥିଲା? ବିଦେଶୀ ଦ୍ରବ୍ୟ ବର୍ଜନ କରିବା। କିଏ ଲୋକମାନ୍ୟ ଭାବେ ପରିଚିତ ଥିଲେ? ବାଲ ଗଙ୍ଗାଧର ତିଲକ। 1920 ଅଗଷ୍ଟ 1 ତାରିଖରେ ତାଙ୍କ ଦେହାନ୍ତ ହୋଇଯାଇଥିଲା। 1921 ଖ୍ରୀଷ୍ଟାବ୍ଦରେ କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା? ଡାଉଟ୍ ଅଛି, ମୋତେ ଲାଗୁଛି ଅହମ୍ମଦାବାଦ ଅଧିବେଶନ। ଯଦି ଜାଣିଛ ତାହେଲେ କମେଣ୍ଟରେ ଆନ୍ସର୍ ତଳେ କହିବ ସମସ୍ତେ। 18 ନମ୍ବର ଦେଖିବା ଆମେ, କେବେ ଚୌରି ଚୌରା ଠାରେ ଏକ ପୋଲିସ ଷ୍ଟେସନକୁ ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ନିଆଁ ଲଗାଇଦେବା ଦ୍ୱାରା 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଗଲେ? ଫେବୃଆରୀ 5 ତାରିଖ 1922ରେ। କେବେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା? ଫେବୃଆରୀ 12। ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀ ଆରେଷ୍ଟ ହେଲେ 6 ବର୍ଷ ପାଇଁ। ଜାତୀୟ କଂଗ୍ରେସର କେଉଁ କାର୍ଯ୍ୟକାରୀ ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଥିଲା? ବର୍ଦୋଳି ଅଧିବେଶନରେ। କିଏ ଅସହଯୋଗ ଆନ୍ଦୋଳନ ସ୍ଥଗିତକୁ ନିଷ୍ପତ୍ତିକୁ ଜାତୀୟ ବିପର୍ଯ୍ୟୟ? ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚନ ଦେଖିବା, କେବେ ମୁସ୍ତାଫା କାମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହୋଇଗଲା? 1922 ମସିହାରେ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା 23 ନମ୍ବର, ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା ପରେ ଭାରତର କେଉଁ ଆନ୍ଦୋଳନ ଅବସାନ ହୋଇଥିଲା? ଖିଲାଫତ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, କେଉଁ ମହାନ ନେତାଙ୍କ ଓଡ଼ିଶାକୁ ଆଗମନ ଅସହଯୋଗ ଆନ୍ଦୋଳନ ଗତିକୁ କ୍ଷିପ୍ରତର କରିଥିଲା? ମହାତ୍ମା ଗାନ୍ଧୀ ଆସିଥିଲେ। ଭାରତୀୟ କଂଗ୍ରେସର ନାଗପୁର ଅଧିବେଶନ ଓଡ଼ିଶାରୁ କେତେ ଜଣ ପ୍ରତିନିଧି? 35 ଜଣ ଯାଇକି ଯୋଗ ଦେଇଥିଲେ। 1921 ମାର୍ଚ୍ଚ ମାସରେ କାହାଙ୍କ ଉଦ୍ୟମରେ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ଗୋପବନ୍ଧୁ ଦାସ। 27 ନମ୍ବର ଦେଖିବା, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଗୋପବନ୍ଧୁ ଦାସ। କେବେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହୋଇଥିଲା? 1921 ମସିହାରେ। ଖିଲାଫତ ଆନ୍ଦୋଳନ ନିର୍ମୁକ୍ତ ମଧ୍ୟରୁ କିଏ ନେତୃତ୍ୱ ନେଇନଥିଲେ? ମହମ୍ମଦ ଅଲି ଜିନ୍ନା। ଗାନ୍ଧିଜୀ କେବେ ନିଖିଳ ଭାରତୀୟ ଖିଲାଫତ ସମ୍ମିଳନୀର ସଭାପତି ନିର୍ବାଚିତ ହେଲେ? 1919 ନଭେମ୍ବର ମାସରେ। କେଉଁ ଘଟଣା ପରେ ଗାନ୍ଧିଜୀଙ୍କର ଇଂରେଜ ସରକାରଙ୍କ ଉପରେ ବିଶ୍ୱାସ ତୁଟିଗଲା? ଯେଉଁ ହତ୍ୟାକାଣ୍ଡ ହୋଇଥିଲା 1919 ଏପ୍ରିଲ 13 ତାରିଖ ଜାଲିଆନାବାଗ ହତ୍ୟାକାଣ୍ଡ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଏଡୱିନ୍ ମଣ୍ଟେଗୁ କେଉଁ ପଦାଧିକାରୀ ବ୍ୟକ୍ତି ଥିଲେ? ଇଂଲଣ୍ଡର ବୈଦେଶିକ ସଚିବ। ଚୌରି ଚୌରା ଘଟଣାରେ କେତେ ଜଣ ପୋଲିସ କର୍ମୀଙ୍କ ଜୀବନ୍ତ ଦଗ୍ଧ ହୋଇଥିଲେ? 22 ଜଣ। ନିମ୍ନୋକ୍ତ ମଧ୍ୟରୁ କାହାର ମୂଳ ନାମ ଥିଲା ମଇଉଦ୍ଦିନ ଅହମ୍ମଦ? ମୌଲାନା ଅବୁଲ କାଲାମ ଆଜାଦ। ସିଏ ଥିଲେ ଭାରତର ଫାଷ୍ଟ ଏଜୁକେସନ୍ ମିନିଷ୍ଟର, ମରଣୋତ୍ତର ପାଇଥିଲେ ଭାରତ ରତ୍ନ ପୁରସ୍କାର। କିଏ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ? କ୍ୱେଶ୍ଚିନ୍ ହେଲା କ'ଣ? ମୌଲାନା ଅବୁଲ କାଲାମ ଆଜାଦ। ଇଣ୍ଡିଆନ୍ ୱିନ୍ସ ଫ୍ରିଡମ୍ ବି ସେ ଲେଖିଥିଲେ ମୌଲାନା ଅବୁଲ କାଲାମ ଆଜାଦ। ସେ ଗୋଟେ କ୍ୱେଶ୍ଚିନ୍, ଦୁଇ ତିନିଟା କ୍ୱେଶ୍ଚିନ୍।
1992ରେ କିଏ ଭାରତ ରତ୍ନ ମରଣୋତ୍ତର? ସେ ମୌଲାନା ଅବୁଲ କାଲାମ ଆଜାଦ। ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ ଦେଶ ଉପରେ ସେଭର୍ସ ଚୁକ୍ତି? ସେ ତୁର୍କୀ ଉପରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଠାରେ ଆୟୋଜିତ ସର୍ବଦଳୀୟ ବୈଠକରେ ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ? ଆହ୍ଲାବାଦରେ। କି ତିଲକ କେବେ ମୃତ୍ୟୁବରଣ କଲେ? ପୂର୍ବରୁ କହିଛି, 1920 ମସିହା ଅଗଷ୍ଟ 1 ତାରିଖରେ। ତିଲକ ସ୍ୱରାଜ ପାଣ୍ଠି ବି ଗଠନ ହୋଇଥିଲେ ତାଙ୍କ ମେମୋରିଆରେ। ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ କେଉଁ ଆନ୍ଦୋଳନ ପ୍ରଥମ ଗଣ ଆନ୍ଦୋଳନ? ଅସହଯୋଗ ଆନ୍ଦୋଳନ। ଜାଲିଆନାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଇଂରେଜ ସରକାର କେଉଁ କମିଟି ଗଠନ କରିଥିଲେ? ହଣ୍ଟର କମିଟି ଗଠନ କରିଥିଲେ। 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ମଧ୍ୟରେ କେଉଁଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା? କଲିକତାରେ। କେବେଠାରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହୋଇଥିଲା? 1919 ଡିସେମ୍ବର 23ରେ ଭାରତ ଶାସନ ଆଇନ, ମନେ ରଖିବ। ଆଉ ଗୋଟେ ହେଲା 1935ରେ, ଯେଉଁଟାକୁ ନେଇକି ଆମର ସମ୍ବିଧାନ ହୋଇଥିଲା ତିଆରି। ଜାଲିଆନାବାଗ ହତ୍ୟାକାଣ୍ଡ ତଦନ୍ତ ପାଇଁ କେବେ ସରକାର ଲର୍ଡ଼ ହଣ୍ଟର ଅଧ୍ୟକ୍ଷତାରେ କମିଟି? 1919 ଅକ୍ଟୋବର 14। ଏଇଟା ଏକ ଧୂଆଁ ବାଣ ଥିଲା। କେଉଁ ଜନନାୟକ ସ୍ମୃତିରେ ତିଲକ ସ୍ୱରାଜ ପାଣ୍ଠି ପୂର୍ବରୁ କହିଛି ବାଲ ଗଙ୍ଗାଧର ତିଲକ 1920 ଅଗଷ୍ଟ 1 ତାରିଖରେ ତାଙ୍କର ଦେହାନ୍ତ ହୋଇଯାଇଥିବ। ଗାନ୍ଧିଜୀଙ୍କ ଡାକରାରେ କିଏ ଆଇନ ବ୍ୟବସାୟ ତ୍ୟାଗ କରି ଅସହଯୋଗରେ ଯୋଗ ଦେଇଥିଲେ? ଚିତ୍ତରଞ୍ଜନ ଦାସ। ଗୋପବନ୍ଧୁ ଦାସ କେବେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ? 1921 ଜାନୁଆରୀ 24 ତାରିଖରେ। ଯାଇଥିଲେ 1920 ମସିହାରେ କେଉଁ ଅଧିବେଶନକୁ? ନାଗପୁର ଅଧିବେଶନ। ନାଗପୁର ଅଧିବେଶନ ଯାଇଥିଲେ, ତାଙ୍କ ସହ 35 ଜଣ ସହଯୋଗୀ ଯାଇଥିଲେ, ହେଲା, ମନେ ରଖିବ। ମହାତ୍ମା ଗାନ୍ଧୀ କେବେ କଟକଠାରେ ବିଶାଳ ଜନସଭା? 1921 ମାର୍ଚ୍ଚ 23 ତାରିଖରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେବେ ପୁରୀଠାରେ ବିଦେଶୀ ବସ୍ତ୍ର? ଅଗଷ୍ଟ 3 ତାରିଖରେ। ଆଉ ଅଗଷ୍ଟ କିଏ ଓକିଲାତି ବୃତ୍ତି ତ୍ୟାଗ କରି ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ? ଗୋପବନ୍ଧୁ ଦାସ। ଅସହଯୋଗ ଆନ୍ଦୋଳନ କିଏ କଟକ ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ? ରାଜକୃଷ୍ଣ ବୋଷ। ମନେ ରଖିବ, ରାଜକୃଷ୍ଣ ବୋଷ। ସୁଭାଷ ଚନ୍ଦ୍ର ବୋଷ ପାଖାପାଖି ମନେ ରଖିଥିବ, ବୋଷ ଥିବ ମାନେ ଅପସନ୍ ଦେଖିବ ବୋଷ କୋଉଠି ଅଛି, ରାଜକୃଷ୍ଣ ବୋଷ ବାଡ଼େଇ ଦେବ। କାହା ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲ ଅନେକ ଛାତ୍ର? ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର। 54 ଦେଖିବା, କିଏ ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା? 1909ରେ ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ବିଦେଶୀ ଭାଷା ବର୍ଜନ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 56, କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା? ବାଲେଶ୍ୱରରେ। ଅସହଯୋଗ ଆନ୍ଦୋଳନ କେବେ ସ୍ଥଗିତ ହେଲା? ଫେବୃଆରୀ 12 ତାରିଖରେ। ଆଉ ମାର୍ଚ୍ଚ 10 ତାରିଖରେ କ'ଣ ହେଲା? ଗାନ୍ଧିଜୀଙ୍କୁ ଆରେଷ୍ଟ କରିଦେଇଥିଲେ। କେଉଁ ବ୍ୟକ୍ତିଙ୍କ ନେତୃତ୍ୱରେ ସ୍ୱରାଜ ମନ୍ଦିର ଗଠିତ ହୋଇଥିଲା? ହରେକୃଷ୍ଣ ମହତାବ। କିଏ ସାକ୍ଷୀ ଗୋପାଳରେ ସତ୍ୟବାଦୀ ବନ ବିଦ୍ୟାଳୟ? ଗୋପବନ୍ଧୁ ଦାସ। ଇଜି କ୍ୱେଶ୍ଚିନ୍ ପୁରା। ତୁର୍କୀର ଖଲିଫା ବ୍ୟବସ୍ଥା ଉଚ୍ଛେଦ ଫଳରେ ଭାରତରେ କେଉଁ ଆନ୍ଦୋଳନ ଯୌକ୍ତିକତା ରହିଲା ନାହିଁ? ଖିଲାଫତ ଆନ୍ଦୋଳନ। ଖିଲାଫତ ମାନେ ଖଲିଫା ତ ରହିଲେନି, ଖିଲାଫତ ଆନ୍ଦୋଳନ ଆଉ କ'ଣ ହେବ? କିଏ ହେଇଥିଲେ ସେ ସମୟରେ ନା ତୁର୍କୀର କ'ଣ ତାଙ୍କ ନାଁଟା ମନେ ପଡ଼ୁନି, ଛାଡ଼ିଦେବ ନା, ମନେ ପଡ଼ିଲେ ମୁଁ କହିଦେବି। ମୁସ୍ତାଫା କାମାଲ ପାସା, ମୁସ୍ତାଫା କାମାଲ ପାସା ସିଏ ହେଇଯାଇଥିଲେ, ଗଣତନ୍ତ୍ର ଗଠନ କରିଥିଲେ। କେଉଁଠାରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା ହୋଇଥିଲା? ବାଲେଶ୍ୱରରେ। କେଉଁଠାରେ ଅଳକା ଆଶ୍ରମ? ଜଗତସିଂହପୁରରେ। କେଉଁଠାରେ ଛାତ୍ରମାନେ ସ୍ୱରାଜ ସେବକ ସଂଘ ଗଠନ କରିଥିଲେ? କଟକରେ, ମନେ ରଖିବ। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ କେଉଁ ସମ୍ବାଦପତ୍ର ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା? ସମାଜ। ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିବାରୁ କେଉଁ ପ୍ରେସ୍କୁ 25 ଟଙ୍କା ଜୋରିମାନା? ସମ୍ବଲପୁରର ମିଶ୍ର ପ୍ରେସ୍। କନିକାରେ ଦେଖାଦେଇଥିବା ପ୍ରଜା ବିଦ୍ରୋହକୁ ଦମନ କରିବା ପାଇଁ ରାଜା କିଏ ଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ସାହାଯ୍ୟ ନେଇଥିଲେ ଇଂରେଜ ସରକାର। 67 ଦେଖିବା, ହିନ୍ଦୁ ମୁସଲମାନଙ୍କୁ ଏକତ୍ର କରିବା ପାଇଁ ଜାତୀୟ ଆନ୍ଦୋଳନ ଭିତ୍ତିଭୂମି ଦୃଢ଼ କରିବା ପାଇଁ ଖିଲାଫତ ଆନ୍ଦୋଳନକୁ ସମର୍ଥନ କିଏ? ଏମ୍ କେ ଗାନ୍ଧୀ କରିଥିଲେ ସମର୍ଥନ। 1919ରେ ଭାରତ ଶାସନ ଆଇନ ହେଲା କ'ଣ? ଲର୍ଡ଼ ଚେମ୍ସଫୋର୍ଡଙ୍କ ସହ ସମ୍ପର୍କିତ ପରୀକ୍ଷା ଦର୍ପଣ କ୍ୱେଶ୍ଚିନ୍ ଅଛି। କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ଦାଦା ଅବଦୁଲ୍ଲା। କେବେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1920 ଅଗଷ୍ଟ 1 ତାରିଖରେ। କେଉଁ ଘଟଣା ପାଇଁ ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଥିଲେ? ଚୌରି ଚୌରାରେ ଯେଉଁ ପୋଡ଼ି ଦେଇଥିଲେ 22 ଜଣ ପୋଲିସ, ଫେବୃଆରୀ 5 ହେଲା 1922, ଫେବୃଆରୀ 5ରେ 22ଟା ଲୋକ ପୋଲିସ ମରିଯାଇଥିଲେ ପୋଡ଼ି ହେଇକି। ଅସହଯୋଗ ଆନ୍ଦୋଳନକୁ କେବେ ଲୋକମୁଖୀ କରିବା ପାଇଁ ଗାନ୍ଧିଜୀ ଓଡ଼ିଶା ଆସିଥିଲେ? 1921 ମସିହା ମାର୍ଚ୍ଚ 23 ତାରିଖରେ। ମାର୍ଚ୍ଚ 23ରେ କଟକରୁ ଉଦ୍ବୋଧନ ଦେଇଥିଲେ। ଅସହଯୋଗ ଆନ୍ଦୋଳନ କାଳରେ ଗାନ୍ଧିଜୀ କେଉଁ ସ୍ଥାନ ଉଦ୍ବୋଧନ ଦେଇନଥିଲେ? ଭଦ୍ରକ ଦେଇଥିଲେ, ବ୍ରହ୍ମପୁର, ପୁରୀ ଦେଇଥିଲେ, କଟକ ବି ଦେଇଥିଲେ, ସମ୍ବଲପୁରରେ ଦେଇନଥିଲେ। ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାରେ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହୋଇନଥିଲା? ତା ରାଇଟ୍ ଆନ୍ସର ହେବ ତିର୍ତ୍ତୋଲ ହେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଗାନ୍ଧିଜୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ରମାଦେବୀ କେଉଁ ଅନୁଷ୍ଠାନକୁ ନିଜର ଅଳଙ୍କାର ଦାନ କରିଥିଲେ? ତିଲକ ସ୍ୱରାଜ ପାଣ୍ଠି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 76। କିଏ ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନଥିଲେ? ମଧୁସୂଦନ ଦାସ। କାହିଁକି ନଥିଲେ ତୁମେମାନେ ଜାଣିଛ, ସିଏ କଂଗ୍ରେସ ଠାରୁ ଦୂରତ୍ୱ ନେଇଯାଇଥିଲେ। ଗୋପବନ୍ଧୁ ହେରିକା ଯେଉଁ ଯାଇକି 1920ରେ ଅଧିବେଶନ ଯାଇଥିଲେ ନାଗପୁର, ସେମାନେ ସମ୍ପର୍କ ଯେହେତୁ ବଢ଼େଇଲେ, ଉତ୍କଳ ଜାତୀୟ ସଭା ଗଠନ କରିଥିବେ। ଅଛି ତୁମ ସେକେଣ୍ଡ ବିଷୟ, ଥାର୍ଡ଼ ବିଷୟରେ ଅଛି, ଜାଣିଛ। ଭଦ୍ରକ ଠାରେ କି ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ବାଞ୍ଛାନିଧି ମହାନ୍ତି। ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ କେଉଁଠାରେ ସ୍ଥାପିତ ହୋଇଥିଲା? କଟକରେ। ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ କେଉଁ ରାଜ୍ୟର ରାଜା ଥିଲେ? କନିକାର। ଜେନେରାଲ ଡାୟରଙ୍କ କାର୍ଯ୍ୟକଳାପକୁ କିଏ ଅନୁମୋଦନ କରିଥିଲେ? ବ୍ରିଟିଶ ଲର୍ଡ ସଭା, Lords of House of ଲର୍ଡସରେ। କେଉଁ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା? ସ୍ୱରାଜ ସଙ୍ଗୀତ। ହଉ, ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବ। Thank you.